ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ରୌଦ୍ର ତାପ। ଆଉ ଏହାର ମୁକାବିଲା କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ, ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହିତ ନିର୍ବାଚନ ସମୟରେ ବିଶେଷ ସତର୍କତା ଅବଲମ୍ବନ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେଉରିଆ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେହେତୁ ହିଟ୍ ୱେଭ୍ ପାଇଁ ଏଇଟା ପ୍ରିପାରେଟରୀ ମିଟିଂ ଯେଉଁଟା ହେବା କଥା ଡିଷ୍ଟ୍ରିକ୍ଟ ଲେଭେଲରେ, ସେଇଟା ଆମେ କରିଛୁ। ଯେତିକି ବିଡ଼ିଓଜ୍ ଅଛନ୍ତି, ସେମାନେ ସେନ୍ସିଟାଇଜ୍ କରାହେଇଛି ତାକି ଯେମିତି continuous uninterrupted drinking water supply ରହୁ। ଆମେ ଯେତିକି ଆମର ଟ୍ୟୁବୱେଲ୍ସ ଥିଲା ପ୍ଲସ୍ ଯେତିକି ଡ୍ରିଙ୍କିଂ ୱାଟର ପଏଣ୍ଟ ଥିଲା, ସେଟାକୁ ଅଲରେଡ଼ି ଆମେ ରିପେୟାର କରିବା, ସେଇଟା ବହୁତ ଫାଷ୍ଟ ସ୍ପିଡ଼ରେ ଚାଲିଛି। ଇଭେନ୍ ଫର୍ଦର ବି ନିଆହେଉଛି। ପ୍ଲସ୍ RWSS and BDOs ମାନଙ୍କୁ କୁହାହେଇଛି ରେଗୁଲାରଲି କୋଅର୍ଡ଼ିନେଟ୍ କରିବା ପାଇଁ, ଇମିଡ଼ିଏଟଲି କିଛି ବି ଇସ୍ୟୁଜ୍ ରିଜଲ୍ଭ କରିବା ପାଇଁ। ଯେଉଁଟା ଆମର 24x7 ଆମର କମ୍ପ୍ଲେଣ୍ଟ ରୁମ୍ ଅଛି, ଯେ ସମସ୍ତେ ସେଠି କମ୍ପ୍ଲେନ୍ ବି ଇମିଡ଼ିଏଟଲି କରିପାରିବେ। ଆଣ୍ଡ ଆମେ ସେଇଟା ଚେଷ୍ଟା କରୁଛୁ ଇମିଡ଼ିଏଟଲି 48 ଆୱାର୍ସ ଭିତରେ ଯାହା ବି ଡ୍ରିଙ୍କିଂ ୱାଟର ରିଲେଟେଡ଼ କମ୍ପ୍ଲେଣ୍ଟସ୍ ଥିବ, ରିଜଲ୍ଭ କରିବା ପାଇଁ। ପିଲାମାନେ, ଏସ୍ପେଶାଲି ପେରେଣ୍ଟସ୍ ଆଉ ସେମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ସମର ସିଜନ୍ରେ, ପ୍ଲସ୍ ୱାର୍କିଂ ଆୱାର୍ସକୁ ଯେତିକି ସମର ସିଜନ୍ ପାଇଁ ଅଛି ରେଷ୍ଟ୍ରିକ୍ଟ କରିବା ପାଇଁ। ମର୍ଣ୍ଣିଂ ଅଫିସ୍ ବି ଆଉ କିଛି ଦିନ ଭିତରେ ଆରମ୍ଭ ହେବ ଆଣ୍ଡ ପିଲାମାନଙ୍କର ବି ମର୍ଣ୍ଣିଂ ସ୍କୁଲ ଆୱାର୍ସ ଆରମ୍ଭ ହେବ। ତ ଯାହା ବି ପ୍ରିକସନାରୀ ଷ୍ଟେପ୍ସ ନିଆଯିବ, ଆଉ ଯେହେତୁ ସେଇ ଟାଇମ୍ରେ ଇଲେକ୍ସନ୍ ମଧ୍ୟ ହେବ, ତ ସେଇ ଟାଇମ୍ରେ ଇଲେକ୍ସନ୍ରେ ବି ଡ୍ରିଙ୍କିଂ ୱାଟର, ସେଡ୍ ଆଣ୍ଡ ଯାହା ଯାହା ସବୁ ସପ୍ଲାଏ ଦରକାର, ସେଇଟା ବି ଏନ୍ସିଓର କରିବା ପାଇଁ ବିଡ଼ିଓଜ୍ ମାନଙ୍କୁ ଫୁଲେଷ୍ଟ ରେସ୍ପନ୍ସିବିଲିଟି ଦିଆହେଇଛି। And no casualty due to heat wave or କିଛି ବି ହିଟ୍ ରିଲେଟେଡ୍ ଇଲନେସ୍, ତା ପାଇଁ ବି ସମସ୍ତଙ୍କୁ ଏନ୍ସିଓର କରିବା ପାଇଁ ପ୍ରିପାରେଟରୀ। ଆଉ ଆମର ଯେଉଁ ସିନିୟର ଲେଭେଲ୍ ଅଫିସର୍ସ ଅଛନ୍ତି, both from state and both from district, ସେମାନେ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମନିଟରିଂ ଆଣ୍ଡ ରିଭ୍ୟୁ କରିବେ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।